ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବୁଲେଟିନ୍ ଆରମ୍ଭ କରିବା ବଜେଟ୍ ସମ୍ପର୍କିତ ଖବରରୁ। କାଲି ଆସିବ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2019 ନିର୍ବାଚନ ଉପରେ ରହିଛି ସରକାରଙ୍କ ନଜର। ସେ ଦୃଷ୍ଟିରୁ ବଜେଟ୍ର ରୂପରେଖ ନେଇ ସମସ୍ତଙ୍କର ଉତ୍ସୁକତା ବଢ଼ି ଚାଲିଛି। ତେବେ ପାର୍ଲାମେଣ୍ଟରେ ଆସନ୍ତାକାଲି ଉପସ୍ଥାପନ ହେବ ବଜେଟ୍ 2018। ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କର ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2019ରେ ସାଧାରଣ ନିର୍ବାଚନ, ତେଣୁ ଜେଟଲୀଙ୍କ ବଜେଟ୍କୁ ନିର୍ବାଚନୀ ବଜେଟ୍ ବୋଲି କୁହାଯାଉଛି। ବଜେଟ୍ ଲୋକାଭିମୁଖୀ ନା ଲୋକପ୍ରିୟ ହେବ ତାହା କାଲି ସ୍ପଷ୍ଟ ହୋଇଯିବ। ଏକ ସନ୍ତୁଳନ ବଜେଟ୍ର ଆଶା ମଧ୍ୟ କରାଯାଉଛି। କୃଷି କ୍ଷେତ୍ରରେ ମାନ୍ଦାବସ୍ଥା ଦୂର, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଜୋର ଦେଇପାରନ୍ତି ଜେଟଲୀ। ଆୟକର ଛାଡ଼ ସୀମା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ତେବେ ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାମାଞ୍ଚଳ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକୁ ଅଧିକ ଅନୁଦାନ ମିଳିପାରେ।
ସାଧାରଣ ବଜେଟ୍ ଉପରେ ସମସ୍ତଙ୍କର ନଜର। ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ବଢ଼ିବ କି ଆୟକର ଛାଡ଼ ସୀମା? 2019 ପୂର୍ବରୁ ସଂସ୍କାର ଅଭିମୁଖୀ ନା ଲୋକପ୍ରିୟ ବଜେଟ୍? 2019 ପୂର୍ବରୁ ପାର୍ଲାମେଣ୍ଟରେ ଆଗତ ହେବ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ବାଚନୀ ବଜେଟ୍ର କ'ଣ ରହିବ ରୂପରେଖ, ସେ ନେଇ ବଢ଼ିବାରେ ଲାଗିଛି ଉତ୍ସାହ। ଅରୁଣ ଜେଟଲୀଙ୍କଠାରୁ ବିଭିନ୍ନ କ୍ଷେତ୍ରରୁ ବଢ଼ିବାରେ ଲାଗିଛି ଆଶା ଓ ଆକାଂକ୍ଷା। ଜିଏସ୍ଟି କାର୍ଯ୍ୟକାରୀ ପରେ ଆଗତ ହେବାକୁ ଥିବା ଏହି ବଜେଟ୍ରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଘରୋଇ ପୁଞ୍ଜିନିବେଶ ଉପରେ ଜୋର ଦିଆଯିବାର ସମ୍ଭାବନା ରହିଛି। ଜାନୁଆରୀ 29ରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ବଜେଟ୍ ନେଇ ସାଧାରଣ ଲୋକେ ବେଶ୍ କିଛି ଆଶା କରୁଛନ୍ତି। ସବୁଥର ଭଳି ଦେଶର କରଦାତା ଏଥର ମଧ୍ୟ କର ସମ୍ପର୍କିତ ଆଶ୍ୱସ୍ତି ଚାହିଁବେ। ଗତ ବଜେଟ୍ରେ ଅର୍ଥମନ୍ତ୍ରୀ ଟିକସ ସ୍ଲାବକୁ ଅପରିବର୍ତ୍ତିତ ରଖିଥିଲେ, କିନ୍ତୁ ସ୍ୱଳ୍ପ ପରିମାଣର ଟିକସ ପ୍ରଦାନ କରୁଥିବା ଆୟକରଦାତାଙ୍କ ପାଇଁ ଟିକସ ହାର ହ୍ରାସ କରିଥିଲେ। ବର୍ଷକୁ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଟିକସ ହାର 10%ରୁ 5%କୁ ଖସାଇ ଦେଇଥିଲେ। କିନ୍ତୁ ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ଏଭଳି କିଛିଟା ରିହାତି ଦେବେ ବୋଲି ଆଶା କରାଯାଉଛି। ଲୋକଙ୍କ ହାତରେ ଅଧିକ କ୍ରୟ କ୍ଷମତା ପ୍ରଦାନ କରିବା ପାଇଁ ଅର୍ଥମନ୍ତ୍ରୀ ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି। ବିଶେଷକରି ଆୟକର ଛାଡ଼ ସୀମାକୁ ବର୍ତ୍ତମାନର 2.5 ଲକ୍ଷ ଟଙ୍କାରୁ ବଢ଼ାଇ 3 ଲକ୍ଷ ଟଙ୍କା କରାଯାଇପାରେ। ପ୍ରଥମତଃ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ପୁନର୍ବାର ଲାଗୁ କରାଯାଇପାରେ। ପୂର୍ବରୁ ଲୋକଙ୍କୁ ସେମାନଙ୍କ ଟିକସଯୋଗ୍ୟ ଆୟ ଉପରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ପ୍ରଦାନ କରାଯାଉଥିଲା, କିନ୍ତୁ 2006-7 ଆକଳନ ବର୍ଷରୁ ଏହାକୁ ପ୍ରତ୍ୟାହାର କରି ନିଆଯାଇଛି। ତେବେ ଟିକସଦାତାଙ୍କୁ ଅତି କମ୍ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ଦେବାକୁ ଅର୍ଥମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଟିକସଦାତାଙ୍କୁ ଚିକିତ୍ସା ଖର୍ଚ୍ଚ ଭରଣା ବାବଦରେ ଏବେ ବର୍ଷକୁ 15,000 ଟଙ୍କାର ସୁବିଧା ମିଳୁଛି। 1999 ମସିହାରୁ ଏହି ସୁବିଧା ମିଳୁଛି। ତେବେ ଏହାକୁ ଅତି କମ୍ରେ 50,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇ ଆସୁଛି। ଏନେଇ ଅର୍ଥମନ୍ତ୍ରୀ କିଛିଟା ପଦକ୍ଷେପ ନେଇପାରନ୍ତି। ବଜେଟ୍ରେ ମୁଖ୍ୟତଃ କୃଷି କ୍ଷେତ୍ର, କୃଷକଙ୍କର ଆୟ ବୃଦ୍ଧି ଓ ଅଧିକ ନିଯୁକ୍ତି ସୃଷ୍ଟି କରାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଅନେକ ଆଶା ରଖିଛନ୍ତି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ବଜେଟ୍କୁ ଲୋକପ୍ରିୟ କରିବା ଅପେକ୍ଷା ଦେଶର ଅର୍ଥନୈତିକ ପ୍ରଗତି ବିଷୟରେ ଅଧିକ ଗୁରୁତ୍ୱ ଦେବା ପାଇଁ ସଂକେତ ଦେଇଥିଲେ। ଏଥିପାଇଁ ବଜେଟ୍ରେ ସରକାର ଅର୍ଥନୈତିକ ସଂସ୍କାର କ୍ଷେତ୍ରରେ କେତେକ ଦୃଢ଼ ପଦକ୍ଷେପ ଗ୍ରହଣ କରିପାରନ୍ତି। 2017ରେ ସାଧାରଣ ବଜେଟ୍ରେ ମିଶ୍ରଣ ପରେ ଏଥର ରେଳବାଇକୁ ଅଧିକ ଅର୍ଥ ଆବଣ୍ଟନର ଆଶା କରାଯାଉ ନଥିଲେ ବି ତିନି ପ୍ରମୁଖ କ୍ଷେତ୍ର ଉପରେ ଧ୍ୟାନ ଦେଇପାରନ୍ତି ଜେଟଲୀ। ରେଳବାଇର ତିନି ପ୍ରମୁଖ କ୍ଷେତ୍ର ସେଫ୍ଟି, ସ୍ପିଡ୍ ଓ କମ୍ଫର୍ଟ ଉପରେ ଗୁରୁତ୍ୱ ଦେଇପାରନ୍ତି ଅର୍ଥମନ୍ତ୍ରୀ। ରେଳବାଇର ଏ ତିନି କ୍ଷେତ୍ରର ବିକାଶ ପାଇଁ ଅଧିକ ଅର୍ଥ ଆବଣ୍ଟନ କରାଯିବା ସମ୍ଭାବନା ରହିଛି। Report, News 18 Odia.
ଦେଖିବାକୁ ଚାହିଁବି କାସଗଞ୍ଜର ଜାନୁଆରୀ 26 ତାରିଖର ଦୃଶ୍ୟ। ଅସ୍ତ୍ରଶସ୍ତ୍ର ଧରି ଅସାମାଜିକ ଲୋକମାନେ ରାଜରାସ୍ତାରେ ଘୁରି ବୁଲିବାର ଦୃଶ୍ୟ। ଏକ ଛାତ ଉପରୁ ଉତ୍ତୋଳିତ ହୋଇଛି ସେହିଦିନର ଦୃଶ୍ୟ। କିଛି ସମୟ ପରେ ତ୍ରିରଙ୍ଗା ବାଇକ୍ ରାଲିରେ ଚନ୍ଦନ ଗୁପ୍ତାଙ୍କର ଛବି ମଧ୍ୟ ଆସୁଛି। ବାଇକ୍ ଚଳାଉଥିବା ଚନ୍ଦନକୁ ସେହିଦିନ ଗୁଳି କରାଯାଇଥିଲା। ଆଉ ଏହି ଘଟଣା ପରେ କାସଗଞ୍ଜରେ ସୃଷ୍ଟି ହୋଇଥିଲା ସାମ୍ପ୍ରଦାୟିକ ସଂଘର୍ଷ ଏବଂ ଉତ୍ତେଜନା। ବହୁ ତନାଘନା ପରେ ଶେଷରେ ଚନ୍ଦନ ଗୁପ୍ତାଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ସଲିମକୁ ଗିରଫ କରାଯାଇଥିବା ଦାବି କରିଛି ପୋଲିସ। ସଲିମ ଏବଂ ତାଙ୍କ ଦୁଇ ଭାଇ 22 ବର୍ଷୀୟ ଚନ୍ଦନକୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଚନ୍ଦନକୁ ଗୁଳି ଚଳାଇଥିବା ସଲିମ ସ୍ୱୀକାର କରିଥିବା ପୋଲିସ କହିଛି। ସଲିମର ଆଉ ଦୁଇ ଭାଇ ଫେରାର ହୋଇଯାଇଛନ୍ତି।
अभी अभी हमारी टीम ने मुख्य अभियुक्त सलीम सन ऑफ बरकतुल्ला को गिरफ्तार किया है और उससे पूछताछ की जा रही है।
ଜାନୁଆରୀ 26 ତାରିଖରେ ତ୍ରିରଙ୍ଗା ଯାତ୍ରା ବାଇକ୍ ରାଲି ଉପରକୁ ଟେକା ପଥର ମାଡ଼ ହେବା ସହିତ ଚନ୍ଦନ ଉପରକୁ ଗୁଳି କରାଯାଇଥିଲା। ଏହି ଘଟଣା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗୁଳିମାଡ଼ରେ ଚନ୍ଦନର ମୃତ୍ୟୁ ପରେ କାସଗଞ୍ଜରେ ଅଧିକ ହିଂସା ସୃଷ୍ଟି ହୋଇଥିଲା। ପୋଡ଼ାଜଳା ଏବଂ ଭଙ୍ଗାରୁଜା କରିଥିଲେ ଉପଦ୍ରବକାରୀ। 3ଟି ଦୋକାନ, 2ଟି ବସ୍ ଏବଂ ଗୋଟିଏ କାରକୁ ଜଳାଇ ଦିଆଯାଇଥିଲା। ହିଂସାରେ ସମ୍ପୃକ୍ତି ଅଭିଯୋଗରେ ଏଯାବତ୍ 150ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଏଣେ ହିଂସାକାଣ୍ଡ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଘଟଣାର ଯାଞ୍ଚ ଚାଲିଛି। ହିଂସାକାଣ୍ଡ ସୁପରିକଳ୍ପିତ ଥିଲା କି ନାହିଁ ସେ ବାବଦରେ ମଧ୍ୟ ଯାଞ୍ଚ ଚାଲିଥିବା ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟରେ ଅବଗତ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଜନୀତି ଏବଂ ନିର୍ବାଚନ ଭିନ୍ନ। ଏବେ ଆଉ ଏକ କାରଣ ପାଇଁ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମେଘାଳୟ ଗସ୍ତରେ ରାହୁଲ ପିନ୍ଧିଥିଲେ ଏକ ଜ୍ୟାକେଟ୍, ତାକୁ ନେଇ ଏବେ ରାହୁଲକୁ ଟାର୍ଗେଟ କରୁଛି ବିଜେପି।
ଏ ଦୁଇଟି ଚିତ୍ରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଦୁଇଟି ରୂପ ଦେଖନ୍ତୁ। ଏବେ ମହଙ୍ଗା ଜ୍ୟାକେଟ୍ର ଯୁଦ୍ଧରେ ଫସି ଯାଇଛନ୍ତି ଗତବର୍ଷ ଫଟା କୁର୍ତ୍ତା ଦେଖାଇ ଚର୍ଚ୍ଚାକୁ ଆସିଥିବା ରାହୁଲ ଗାନ୍ଧୀ। ତାଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ, ପ୍ରଶ୍ନ କରିଛନ୍ତି। ଏଥିସହ ମେଘାଳୟ ସରକାରକୁ କହିଛନ୍ତି ବ୍ଲାକ୍ ମନିରୁ ସୁଟ୍ ବୁଟ୍ର ସରକାର। ଏବେ ଆପଣଙ୍କୁ କହୁଛୁ କ'ଣ ପୁରା ମାମଲା। ମିଶନ ନର୍ଥ ଇଷ୍ଟରେ ମେଘାଳୟ ଯାଇଥିଲେ ରାହୁଲ ଗାନ୍ଧୀ। ପାର୍ଟିର ସେଲିବ୍ରେସନ ଅଫ୍ ପିସ୍ କାର୍ଯ୍ୟକ୍ରମରେ ଏମିତି ଅନ୍ଦାଜରେ ପହଞ୍ଚିଥିଲେ ରାହୁଲ। କିନ୍ତୁ ଯେଉଁ ଜ୍ୟାକେଟ୍ ପିନ୍ଧିଥିଲେ ତା ଉପରେ ଆରମ୍ଭ ହେଲା ରାଜନୀତି, କାରଣ ଏହି ଜ୍ୟାକେଟ୍ର ମୂଲ୍ୟ ପ୍ରାୟ 70,000 ଟଙ୍କା ବୋଲି କୁହାଯାଉଛି। ଟ୍ୱିଟ୍ କରି ରାହୁଲଙ୍କୁ ସମାଲୋଚନା କରିଛି ମେଘାଳୟର ବିଜେପି ୟୁନିଟ୍। କୁହାଯାଇଛି, ତାହେଲେ ରାହୁଲ ଗାନ୍ଧୀଜୀ ବ୍ୟାପକ ଭ୍ରଷ୍ଟାଚାର କରି ମେଘାଳୟର ସରକାରୀ ଖଜଣାକୁ ଲୁଟିବା ପରେ ବ୍ଲାକ୍ ମନିରୁ ସୁଟବୁଟ୍ର ସରକାର କରିଦେଲେ। ଆମ ଦୁଃଖରେ ଗୀତ ଗାଇବା ବଦଳରେ ଆପଣ ମେଘାଳୟର ଅପାରଗ ସରକାରର ରିପୋର୍ଟ କାର୍ଡ ଦେଖାଇ ପାରିଥାନ୍ତେ। ଆପଣଙ୍କ ଉଦାସୀନତା ଆମକୁ ଉପହାସ କରୁଛି। ବିଜେପିର ଏ ଟ୍ୱିଟ୍ ପରେ ଏବେ କଂଗ୍ରେସ ବି ନିଜ ନେତାଙ୍କ ସପକ୍ଷରେ କହିଛି।
कांग्रेस तो शुरू से एक ढोंगी पार्टी रही है, उनका दोहरा चरित्र रहा है। खुद जो है कंबल ओढ़ के घी पीते हैं और दूसरा कोई अगर थोड़ा सा कंफर्टेबल सिचुएशन में होता है तो उनके आंख में गड़ते हैं। तो ये तो इतिहास रहा है कांग्रेस का।
मुझे नहीं मालूम कि कौन सी जैकेट 70,000 की है, कौन सी 40,000 की है। जब प्रधानमंत्री के 10 लाख के सूट का जिक्र हो रहा था, उस वक्त प्रधानमंत्री ने कोई तुष्टि नहीं की थी।
ତେବେ ବୁଝିବା ଦରକାର ପ୍ରକୃତରେ କାହିଁକି ଆରମ୍ଭ ହେଲା ଏ ପୋଷାକର ରାଜନୀତି। ଗତବର୍ଷ ଜାନୁଆରୀରେ ରାହୁଲ ଗାନ୍ଧୀ ଉତ୍ତରାଖଣ୍ଡର ଋଷିକେଶ ଯାଇଥିଲେ। ସେତେବେଳେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୋଷାକ ଉପରେ ମନ୍ତବ୍ୟ ଦେବା ସହ ନିଜର ଫଟା କୁର୍ତ୍ତା ଦେଖାଇଥିଲେ ଆଉ କହିଥିଲେ, ମୋଦିଜୀ ସବୁବେଳେ ଗରିବଙ୍କ କଥା କହନ୍ତି, କିନ୍ତୁ କେବେ ବି ଗରିବଙ୍କ ସହ ଦେଖାଯାଆନ୍ତି ନାହିଁ। ତାଙ୍କ କୁର୍ତ୍ତା କେବେ ବି ଚିରେ ନାହିଁ, କିନ୍ତୁ ସେ ଚିରା ଲୁଗା ପିନ୍ଧୁଥିବା ଲୋକଙ୍କ କଥା କହନ୍ତି। ଆଉ ଏବେ ସୁଯୋଗ ପାଇବା କ୍ଷଣି ହିଁ ପୋଷାକକୁ ନେଇ ବିଜେପି ରାହୁଲଙ୍କୁ କଡ଼ା ଜବାବ ଦେଇଛି। Bureau report, News 18 Odia.
ସମୁଦ୍ରରେ ଆହୁରି ବଢ଼ିଛି ଭାରତୀୟ ନୌସେନାର ଶକ୍ତି, କାହିଁକି ନା ନୌସେନାରେ ସାମିଲ ହୋଇଛି ସ୍କର୍ପିୟନ ଶ୍ରେଣୀର ତୃତୀୟ ସବମେରାଇନ୍ ଆଇଏନ୍ଏସ୍ କରଞ୍ଜ, ଯାହା ଶତ୍ରୁମାନଙ୍କ ପାଇଁ ବିଦ୍ୟୁତ ଆଘାତ ଠାରୁ କିଛି କମ୍ ନୁହେଁ।
ମହାସାଗରରେ ସବୁଠାରୁ ବଡ଼ ହତିଆର କରଞ୍ଜ ଫଳରେ ଶତ୍ରୁକୁ ଲାଗିବ କରେଣ୍ଟ, ରାଡାରକୁ ଚକମା ଦେବ ସମୁଦ୍ରର ସମ୍ରାଟ। ସମୁଦ୍ରରେ ଭାରତର ସିକ୍ରେଟ ୱାରିୟର। ସମୁଦ୍ରରେ ଭାରତର ଏ ଗୁପ୍ତ ଯୋଦ୍ଧା ସାମ୍ନାରେ ଚୀନ ଓ ପାକିସ୍ତାନର ଝାଳ ବାହାରିଯିବ। ଭାରତର ବୁଡ଼ାଜାହାଜ କରଞ୍ଜ ଶତ୍ରୁକୁ ଏମିତି କରେଣ୍ଟ ଦେବ ଯେ ସେ ପାଣି ଭିତରେ ବି ପାଣି ମାଗିବ। କରଞ୍ଜ ସାଗରର ଏମିତି ସମ୍ରାଟ ଯିଏ ସମୁଦ୍ରରେ ନୌସେନାର ଗୌରବ ବଢ଼ାଇଛି। ସ୍କର୍ପିୟନ କ୍ଲାସର ତୃତୀୟ ବୁଡ଼ାଜାହାଜ ଆଇଏନ୍ଏସ୍ କରଞ୍ଜର ଶକ୍ତି ସହ ତ ଆପଣଙ୍କୁ ପରିଚିତ କରାଇବୁ, କିନ୍ତୁ ପ୍ରଥମେ ମୁମ୍ବାଇ ମାଝଗାଁଓ ଡକ୍ରେ ହୋଇଥିବା ଲଞ୍ଚିଂ କାର୍ଯ୍ୟକ୍ରମ ଦେଖନ୍ତୁ। ଏହି ସ୍ୱତନ୍ତ୍ର ଅବସରରେ ନୌସେନା ପକ୍ଷରୁ କୁହାଯାଇଛି ଯେ ଏବେ ସମୁଦ୍ରରେ ଭାରତର ଶକ୍ତି ଅଧିକ ବୃଦ୍ଧି କରାଯିବ।
Moment we are concentrating on the Project 75, the Scorpene project, and the Project 75 India.
ଏବେ ଜାଣିବା କରଞ୍ଜର ସ୍ୱତନ୍ତ୍ରତା ଓ ଶକ୍ତି ବାବଦରେ। ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ପ୍ରସ୍ତୁତ ହୋଇଛି ଏ ସ୍ୱଦେଶୀ ବୁଡ଼ାଜାହାଜ କରଞ୍ଜ। ଏହାକୁ ନିର୍ମାଣ କରିଛି Mazagon Dock Ship Builders Limited MDL। Karanj 67.5 metre ଲମ୍ବ, ଏହାର ଉଚ୍ଚତା 12.3 ମିଟର, ଓଜନ 1565 ଟନ୍। ଶତ୍ରୁପକ୍ଷର ରାଡାରରେ ଧରାପଡ଼ିବ ନାହିଁ ବୁଡ଼ାଜାହାଜ କରଞ୍ଜ। ଏ ସବମରାଇନ୍ ଟର୍ପିଡୋ ଆଣ୍ଟିସିପ୍ ମିସାଇଲ୍ ଦ୍ୱାରା ବି ଆକ୍ରମଣ କରିପାରିବ। ସମୁଦ୍ରରୁ ଭୂପୃଷ୍ଠକୁ ଓ ପାଣି ଭିତରୁ ଉପରକୁ ଆକ୍ରମଣ କରିବାରେ ସକ୍ଷମ କରଞ୍ଜ। ସବୁ ପ୍ରକାରର ଯୁଦ୍ଧ ଓ ଗୁଇନ୍ଦା କାମରେ ବି ଏ ସବମରାଇନ୍କୁ ବ୍ୟବହାର କରାଯାଇପାରିବ। ଠିକ୍ ହତିଆରର ବ୍ୟବହାର କରି ଶତ୍ରୁ ଉପରେ ବଡ଼ ଆକ୍ରମଣ କରିବାରେ ସକ୍ଷମ ବୁଡ଼ାଜାହାଜ କରଞ୍ଜ। ଅମ୍ଳଜାନ ଶେଷ ହୋଇଗଲେ ନିଜେ ଅମ୍ଳଜାନ ପ୍ରସ୍ତୁତ କରିବାରେ ସକ୍ଷମ ଏହି ବୁଡ଼ାଜାହାଜ କରଞ୍ଜ ସବମରାଇନ୍ ଦୀର୍ଘ ସମୟ ଧରି ପାଣିରେ ରହିପାରିବ।
सबसे बड़ी बात, समंदर में रहते हुए ये दुश्मन को पानी की सतह पर भी मार गिराने का दम रखता है। पानी के अंदर जो है वो माइंस बिछा सकता है, दुश्मन को पूरी तरह समंदर में ढेर कर सकता है। हर तरह की खूबियां जो है वो इस स्कॉर्पियन क्लास सबमरीन में है, जो इसे विशेष बनाती है।
ଫ୍ରାନ୍ସର ଜ୍ଞାନକୌଶଳରେ ନିର୍ମିତ କରଞ୍ଜ ଅତ୍ୟାଧୁନିକ ଷ୍ଟେଲ୍ଥ ଟେକ୍ନିକ୍ରେ ତିଆରି ହୋଇଛି। ଏଥିରେ ଆଡଭାନ୍ସଡ ଏକାଉଷ୍ଟିକ୍ ସାଇଲେନ୍ସିଂ ଟେକ୍ନିକ୍ ଲାଗିଛି, ଯାହାଦ୍ୱାରା ଏହା ଖୁବ୍ କମ୍ ଶବ୍ଦରେ ସୂଚନା ପଠାଇପାରିବ। ଏହା ପୂର୍ବରୁ ନୌସେନାକୁ ମିଳିସାରିଛି ଆଇଏନ୍ଏସ୍ କଲବରୀ ଓ ଖନ୍ଦରୀ। ଆଉ ଏବେ କରଞ୍ଜ ଆସିବା ଫଳରେ ଅଧିକ ବଢ଼ିଯାଇଛି ନୌସେନାର ଶକ୍ତି। ଏମିତିରେ ତ କରଞ୍ଜ ଶତ୍ରୁ ପାଇଁ କରେଣ୍ଟ ଠାରୁ କମ୍ ନୁହେଁ, ଅର୍ଥାତ୍ ଏବେ ଯୁଦ୍ଧରେ ଏ ତ୍ରିମୂର୍ତ୍ତି ଆଗରେ କେହି ତିଷ୍ଠି ପାରିବେ ନାହିଁ। Bureau report, News 18 Odia.
ଇଏ ତ ଥିଲା ନୂଆ ସବମେରାଇନ୍ କରଞ୍ଜର କଥା, କିନ୍ତୁ ବର୍ତ୍ତମାନ ପୁରୁଣା କଥା ଦୋହରାଇବାକୁ ଚାହିଁବି। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ସିବିଆଇ ତଦନ୍ତ ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପାରାଦୀପ ବନ୍ଦର ଅଧ୍ୟକ୍ଷ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ବନ୍ଦର ଟ୍ରଷ୍ଟି ପ୍ରତାପ ମିଶ୍ର କହିଛନ୍ତି, ବ୍ଲାକ୍ ରୋଜ୍ ଜାହାଜରେ ଚୀନକୁ ଚୋରାରେ ଚାଲାଣ ହେଉଥିଲା ଲୁହାପଥର ଏବଂ ମାଙ୍ଗାନିଜ୍। ଏ ବେଆଇନ ଖଣିଜ ପଦାର୍ଥ ପରିବହନ ପଛରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଏବଂ ରାଜନେତାଙ୍କର ହାତ ରହିଛି। ସିବିଆଇ ତଦନ୍ତ ହେଲେ ସବୁ ଗୁମର ପଦାକୁ ଆସିବ। ସ୍ଥାନୀୟ ବିଧାୟକ ଦାମୋଦର ରାଉତଙ୍କ କହିବା କଥା ହେଲା, ସିବିଆଇ ତଦନ୍ତ କେବଳ ଧର୍ମକୁ ଆଖିଠାର, କାରଣ ବନ୍ଦର କର୍ତ୍ତୃପକ୍ଷ ସବୁ ଗୁମର ଜାଣିଛନ୍ତି।
ତାଙ୍କର ଲିଙ୍କ ଅଛି ଚୋରା ଖଣି ବେପାରୀ ଯେଉଁମାନେ, ମୁଁ ତ ସିଧା ସିଧା କହିବା ପାଇଁ ଚାହିଁବି ଯେ ଯାଜପୁର ଜିଲ୍ଲାର ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରର ଲୋକମାନେ ଏଥିରେ ସମ୍ପୃକ୍ତ। ସେମାନଙ୍କର ସଂସ୍ଥାର ଫାଇନ୍ସ ଏଥିରେ ଯାଉଥିବାର ଯଥେଷ୍ଟ ପ୍ରମାଣ ଆମ ପାଖରେ ରହିଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ଘଟଣାର ସିବିଆଇ ତଦନ୍ତ ହେଉ।
ସିବିଆଇ ତଦନ୍ତ କଲେ ଅଧିକ ସବୁ ତ ଖବର ପୋର୍ଟ ପାଖରେ ଅଛି। ପୋର୍ଟ ତ କାର୍ଯ୍ୟାନୁଷ୍ଠାନ କରିବା କଥା, ପୁଣି ସିବିଆଇ ତଦନ୍ତ ପାଇଁ କ'ଣ କହୁଛନ୍ତି? ଆଉ ସିବିଆଇ ତଦନ୍ତ ସବୁଆଡ଼େ ଯାହା କରୁଛି ସେଠି ସେୟା କରିବ କ'ଣ? ଆମର ତ 30 କୋଟି ଟଙ୍କାର ଷ୍ଟିଲ୍ ବଣ୍ଡ କେତେ ଜଣ ଖାଇ ଦେଇଥିଲେ, ସିବିଆଇକି ଦିଆଯାଇଥିଲା, ସିବିଆଇ ତ କିଛି ରିପୋର୍ଟ କଲାନି।
ମହାକାଶରେ ମହାଜାଗତିକ ଦୃଶ୍ୟ। 150 ବର୍ଷ ପରେ ଦୃଶ୍ୟମାନ ହେଲା ସୁପର ବ୍ଲୁ ବ୍ଲଡ ମୁନ୍। ଏଥିସହିତ ଏକା ସାଙ୍ଗରେ ଦେଖିବାକୁ ମିଳିଲା ଚନ୍ଦ୍ରଗ୍ରହଣ, ଯାହାକୁ ଦେଖିଥିଲେ ବିଶ୍ୱର କୋଟି କୋଟି ଲୋକ। ଭୁବନେଶ୍ୱରରେ ଚନ୍ଦ୍ର ଦେଖିବାକୁ ପ୍ଲାନେଟୋରିୟମ ସନ୍ଧ୍ୟାରୁ ଲାଗିଥିଲା, ସେଠି ନାହିଁ ନଥିବା ଗହଳି। ପାଖାପାଖି 2500 ଲୋକ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏହି ମହାଜାଗତିକ ଦୃଶ୍ୟ ଦେଖିଥିଲେ। ଏଥିପାଇଁ ଦୁଇଟି ଟେଲିସ୍କୋପର ବ୍ୟବସ୍ଥା କରାଯାଇଥିଲା। ଖାଲି ଆଖିରେ ଦେଖି ହେଉଥିଲେ ବି ଟେଲିସ୍କୋପରେ ଅତି ନିକଟରୁ ଜହ୍ନକୁ ଦେଖିବାର ମଜା ଉଠାଇଥିଲେ ରାଜଧାନୀବାସୀ। ସେପଟେ ରିଜନାଲ ସାଇନ୍ସ ସେଣ୍ଟର ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ମଧ୍ୟ ହଜାର ହଜାର ଲୋକମାନେ ଦେଖିଥିଲେ ସୁପର ମୁନ୍। ସନ୍ଧ୍ୟା 5ଟା 17 ମିନିଟ୍ରେ ଚନ୍ଦ୍ରରେ ଗ୍ରହଣ ଲାଗିଥିଲା। ସନ୍ଧ୍ୟା 7ଟା 37 ପର୍ଯ୍ୟନ୍ତ ପୂର୍ଣ୍ଣଗ୍ରାସ ହୋଇଥିଲା। ଏହାପରେ ଗ୍ରହଣ ଛାଡ଼ିବା ସହିତ 8ଟା 31 ମିନିଟ୍ ସମୟରେ ଚନ୍ଦ୍ର ପୂର୍ବ ପରି ଉଜ୍ଜ୍ୱଳ ଦିଶିଥିଲା। 1982 ପରେ ଭାରତରେ ପ୍ରଥମ ଥର ପାଇଁ ବ୍ଲୁ ମୁନ୍ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରାସ ଦେଖିବାକୁ ମିଳିଛି।
2200ରୁ 2500 ଲୋକ ଆଜି ପ୍ଲାନେଟୋରିୟମ୍ ଦେଖିଛନ୍ତି। ତା ଛଡ଼ା ପ୍ଲାନେଟୋରିୟମ୍ ବାଦ ଆଉ ଦୁଇଟି ଜାଗାରେ ମଧ୍ୟ ଟେଲିସ୍କୋପ୍ର ବ୍ୟବସ୍ଥା କରାଯାଇଥିଲା, ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଆଉ ସାଇନ୍ସ ସେଣ୍ଟରରେ। ସେଠି ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ 200ରୁ ଅଧିକ ଲୋକ ଦେଖିଥିବାର ଖବର ପାଇଛି ମୁଁ, ଆଉ ସାଇନ୍ସ ସେଣ୍ଟରରେ ବି ବୋଧେ ପ୍ରାୟ ସେଇ ପରିମାଣର ଲୋକ ଦେଖିଥିବେ ବୋଲି ମୁଁ ଆଶା କରୁଛି।
ମୁଁ ପ୍ରଥମେ କହିବି ମାଇ ଡ୍ରିମ୍ କମ୍ସ ଟ୍ରୁ ବୋଲି, ମାନେ ଆଜି ସ୍ୱପ୍ନ ବାସ୍ତବତାରେ ମାନେ ରୂପ ନେଇଛି ବୋଲି କହିବି। ଏତେ ମାନେ ସୁନ୍ଦର ଲାଗିଲା, ମୁଁ କେବେ ଦେଖିବା ପାଇଁ ମାନେ ଇଚ୍ଛା ମଧ୍ୟ କରିନଥିଲି ଯେ ଏମିତି ମାନେ ସୁଯୋଗ ମିଳିବ। ମାତ୍ର 10 ସେକେଣ୍ଡ 20 ସେକେଣ୍ଡ ମୋତେ ମାନେ ଟୋକନ୍ ମାନେ ମୁଁ କରିଥିଲି, ମୋତେ ମିଳିଲା ଏଇ ଯେଉଁ ଟେଲିସ୍କୋପ୍ ସାମ୍ନାରେ ମାନେ ଦେଖିବା ପାଇଁ, ମାନେ ବହୁତ ମାନେ ଭଲ ଲାଗିଲା, ମାନେ ପୁରା ଏକ୍ସାଇଟେଡ଼।
ମୁଁ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଆସିଥିଲି। ହଁ, ମୁଁ ଟେଲିସ୍କୋପରେ ଦେଖିଲି। ଟେଲିସ୍କୋପରେ ଜହ୍ନ ଲାଲ କଲର ହୋଇ ଘୋଡ଼ାଇ ହୋଇଯାଇଥିଲେ।
ବିଭିନ୍ନ ଆଳରେ ମହିଳାଙ୍କୁ ଲଗାମ ଲଗାଇବା କେତେକ ମୁସଲମାନ କଟ୍ଟରପନ୍ଥୀଙ୍କର ଅଭ୍ୟାସ ରହିଆସିଛି। କେତେବେଳେ ଡିଜାଇନର ବୁର୍ଖା ପିନ୍ଧିବା ବିରୋଧରେ ତ ଆଉ କେତେବେଳେ ନୂଆବର୍ଷ ଉତ୍ସବ ବିରୋଧରେ ଜାରି କରିଛନ୍ତି ଫତୁଆ। ଏବେ ତ ଫତୁଆ ଲଙ୍ଘିଛି ସବୁ ସୀମା, କାହିଁକିନା ମହିଳାଙ୍କ ପାଇଁ ଜାରି ହୋଇଛି ପରୱାନା। ପୁରୁଷଙ୍କ ଫୁଟବଲ ଖେଳ ଦେଖିପାରିବେ ନାହିଁ ମହିଳା। ଆଉ ଏହାର କାରଣ ବି ବଡ଼ ବିଚିତ୍ର। ତେବେ ଦେଖନ୍ତୁ ଏ ରିପୋର୍ଟ କ'ଣ ରହିଛି ଆ ପଛର କାରଣ।
ପ୍ରଥମେ ଏ ମୌଲବୀଙ୍କୁ ଶୁଣନ୍ତୁ,
कि औरतों को मर्दों के सतर को देखना वो बिल्कुल दुरुस्त नहीं, वो इसलिए हराम है।
ଏବେ ଆଜମ ଖାନଙ୍କୁ ଶୁଣନ୍ତୁ।
लेकिन खेल की हद तक बहुत सी चीज़ें जायज़ और वाजिब हो जाती हैं, तो बेहतर बात तो वही है।
ପ୍ରସଙ୍ଗ ଗୋଟିଏ, ଫୁଟବଲ ଉପରେ ଫତୁଆ, କିନ୍ତୁ ସ୍ୱର ଦୁଇଟି। କାହା ଉପରେ ଗୁରୁତ୍ୱ ଦେବେ ଆଉ କାହାକୁ ଅଣଦେଖା କରିବେ, ଏକଥା ସ୍ଥିର କରିବା ମୁସଲିମ ମହିଳାଙ୍କ ପାଇଁ କଷ୍ଟକର। ଯଦି ଆପଣ ତଥାପି ବୁଝିପାରୁନାହାନ୍ତି, ତେବେ ପୁଣି ଥରେ ଶୁଣନ୍ତୁ ମୌଲବୀଙ୍କ ମୁହଁରୁ ଫୁଟବଲ ଉପରେ ଫତୁଆର କାହାଣୀ।
कि औरतों को मर्दों के सतर को देखना वो बिल्कुल दुरुस्त नहीं, वो इसलिए हराम है।
ଆପଣ ଶୁଣିଲେ ତ, ମୁସଲିମ ମହିଳାମାନେ ପୁରୁଷଙ୍କୁ ଫୁଟବଲ ଖେଳୁଥିବା ଦେଖିବା ଅପରାଧ। ଏହାକୁ ନେଇ ଦାରୁଲ ଉଲୁମ ଦେବବନ୍ଦର ମୁଫ୍ତି ଅତହର କାସମି ଫତୁଆ ଜାରି କରିଛି। ମୁସଲିମ ମହିଳା ଫୁଟବଲ ଦେଖିବା ଉପରେ ଫତୁଆ ଜାରି କରାଯାଇଛି, ଯେଉଁଥିରେ ମୁସଲମାନ ମହିଳା ଫୁଟବଲ ଖେଳ ଦେଖିବା ଇସଲାମ ବିରୋଧୀ ବୋଲି କୁହାଯାଇଛି। ଫତୁଆ ଅନୁସାରେ ହାଫ୍ ପ୍ୟାଣ୍ଟ ପିନ୍ଧି ଖେଳୁଥିବା ପୁରୁଷଙ୍କ ଆଣ୍ଠୁ ଦେଖାଯାଏ, ଏଥିପାଇଁ ଝିଅମାନଙ୍କୁ ଫୁଟବଲ ଦେଖିବା ଉଚିତ ନୁହେଁ। ଏହା ପୂର୍ବରୁ ଡିଜାଇନର ବୁର୍ଖା, ନୂଆବର୍ଷ ଉତ୍ସବ ଓ କେକ୍ କାଟିବା ଉପରେ ବି ଦାରୁଲ ଉଲୁମ ଦେବବନ୍ଦ ଫତୁଆ ଜାରି କରିଥିଲା। କିନ୍ତୁ ଏ ଫତୁଆ ଉପରେ ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କର ସ୍ୱର କିଛି ଅଲଗା।
इस्लाम में जिस्म की उरियानियत चाहे मर्द की हो या औरत की हो, उसे नापसंद किया है। लेकिन खेल की हद तक बहुत सी चीज़ें जायज़ और वाजिब हो जाती हैं, तो बेहतर बात तो वही है।
ଗୋଟିଏ ପ୍ରସଙ୍ଗରେ ଦୁଇଟି ବୟାନ। ଯଦିଓ ମୁଫ୍ତି କାସମି ଫତୁଆକୁ ମାନିବା ପାଇଁ ସାଉଦିର ରାଗ ଜପୁଛନ୍ତି,
जी, सऊदी अरब में जो फतवा लिया गया है औरतों का मर्दों के फुटबॉल को देखना इस हालत में कि जब वो निस्फ लिबास पहने, आधा लिबास पहने हुए हों, तो उसके ऊपर मुफ्ती साद अल हजीरी ने जो बयान दिया है वो बिल्कुल दुरुस्त है।
କିନ୍ତୁ ମୁଫ୍ତି ସାହେବ ବୋଧହୁଏ ଭୁଲି ଯାଇଛନ୍ତି ଯେ ନିକଟରେ ସାଉଦି ଆରବରେ ମହିଳାମାନେ ଫୁଟବଲ ମ୍ୟାଚ୍ ଦେଖିବା ନେଇଥିବା କଟକଣା ଉଠିଯାଇଛି। 12 ଜାନୁଆରୀରେ ମହିଳାମାନେ ପର୍ଲ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଦେଖିଥିଲେ। ସାଉଦିରେ ମହିଳାମାନଙ୍କର ଡ୍ରାଇଭିଂ ଉପରୁ ବି କଟକଣା ଉଠାଯାଇଛି। ଆଉ ସାଉଦିରେ ସିନେମା ହଲ୍ ବି ପୁଣି ଥରେ ଖୋଲାଯାଉଛି।
सऊदी अरब में जो फतवा दिया गया है।
ମୁଫ୍ତି କାସିମ ସାଉଦି ଆରବ ଆଳରେ ଫତୁଆ ତ ଜାରି କରିଦେଲେ, କିନ୍ତୁ ମହିଳାଙ୍କୁ ନେଇ ସାଉଦି ଆରବରେ ବଦଳୁଥିବା ଚିନ୍ତାଧାରାରୁ ନିଜ ଚିନ୍ତାଧାରା ସୁଧାରି ପାରୁନାହାନ୍ତି। Bureau report, News 18 Odia.
ଖେଳ ଖବରକୁ ଆସିବା। ରୋମାଞ୍ଚକର ଟେଷ୍ଟ ସିରିଜ୍ ପରେ ଏବେ ଦିନିକିଆ ସିରିଜ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। 6 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଡରବାନରେ ଖେଳାଯିବ। 2019 ବିଶ୍ୱକପ୍କୁ ଆଉ ମାତ୍ର 14 ମାସ ଥିବାବେଳେ ଏହି ସିରିଜ୍ରୁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବ ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ କହିଛନ୍ତି ଯେ ଦିନିକିଆ ସିରିଜ୍ରେ ମଧ୍ୟ ପରୀକ୍ଷା ନିରୀକ୍ଷା ଜାରି ରହିବ। ତେବେ ଅଜିଙ୍କ୍ୟ ରାହାନେ 4 ନମ୍ବରରେ ବ୍ୟାଟିଂ କରିବାରେ ଦୃଢ଼ ଦାବିଦାର।